ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସେଥିମଧ୍ୟରେ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ଇଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଭଳି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 9 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ। ତେବେ ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 9 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ 9 ତାରିଖରୁ 12 ଯାଏଁ ବର୍ଷା ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ଆଜି ପାଇଁ ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋହନ ମାଝୀଙ୍କ ମହାପ୍ଲାନ, ଉପନିର୍ବାଚନ ଘୋଷଣା ପୂର୍ବରୁ ନୂଆପଡ଼ା ପାଇଁ କରିଦେଲେ 1100 କୋଟି ଟଙ୍କାର ସହାୟତା ଘୋଷଣା। ତେବେ ନିର୍ବାଚନ କମିଶନ ନୂଆପଡ଼ା ପାଇଁ ଉପନିର୍ବାଚନର କାର୍ଯ୍ୟସୂଚୀ ଘୋଷଣା କରିବାର କିଛି ଘଣ୍ଟା ପୂର୍ବରୁ ମୋହନ ମାଝୀ ନୂଆପଡ଼ା ଜିଲ୍ଲାରେ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟ ସରକାର କଲ୍ୟାଣ ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ବିକାଶକୁ ଉନ୍ନତି କରିବାର ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ଉପନିର୍ବାଚନ ବିଜେପି ଉପରେ ନୂଆପଡ଼ାବାସୀ ଭରସା କରିବେ ଏବଂ ଡବଲ ଇଞ୍ଜିନ ସରକାର ବିକାଶ ହେବ ବୋଲି ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢୁଛି ଅନୁଭବ ମହାନ୍ତିଙ୍କ ଚାରିଧାମ ଫିଲ୍ମର କ୍ରେଜ୍, ଭାଙ୍ଗିବ ବୋଉ ବୁଟୁ ଭୂତର ରେକର୍ଡ, କମାଇଲା ଏତିକି ଟଙ୍କା। ତେବେ ବଢୁଛି ଅନୁଭବ ମହାନ୍ତିଙ୍କ ଓଡ଼ିଆ ଫିଲ୍ମର ଚାରିଧାମ କ୍ରେଜ୍। ଫିଲ୍ମ ଗତ 25ରେ ରିଲିଜ୍ ହୋଇଥିବା ବେଳେ ଦିନକୁ ଦିନ ଫିଲ୍ମ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବାପା ଓ ମାଙ୍କ ଉପରେ ନିର୍ମିତ ଏହି ଫିଲ୍ମକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଏଥିସହିତ ଅନୁଭବଙ୍କୁ ପୁଣି ଥରେ ପରଦାରେ ଦେଖି ଉତ୍ସାହିତ ଦର୍ଶକ। ତେବେ କେବଳ ଏତିକି ନୁହେଁ, ବରଂ ଫିଲ୍ମ ବମ୍ପର କଲେକ୍ସନ ସହିତ ଏକ ମାଇଲ ଖୁଣ୍ଟ ମଧ୍ୟ ସ୍ଥାପନ କରିଛି। ରିଲିଜର ସପ୍ତାହକ ମଧ୍ୟରେ 6 କୋଟିରୁ ଅଧିକ ଆୟ କରି ବନିଛି ସର୍ବାଧିକ ଆୟ କରିଥିବା ଦ୍ୱିତୀୟ ଓଡ଼ିଆ ଫିଲ୍ମ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ସହରରେ ଶାନ୍ତି ଫେରାଇ ଆଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅପିଲ। ତେବେ ଗତ 3 ତାରିଖରେ ଦୁର୍ଗାପୂଜା ଭସାଣି ବେଳେ କଟକରେ ହୋଇଥିବା ଗଣ୍ଡଗୋଳକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏପଟେ ରବିବାର ବାହାରିଥିବା ଶୋଭାଯାତ୍ରା ସମୟରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ନେଇ କଟକରେ 36 ଘଣ୍ଟା ପାଇଁ 13ଟି ସହରାଞ୍ଚଳରେ ଥାନାରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଜି ସକାଳେ ସହରର ସ୍ଥିତି ଶାନ୍ତ ରହିଥିବା ଅତିରିକ୍ତ ଡିଏସ୍ପି ସୂଚନା ଦେଇଛନ୍ତି। ରବିବାର ବିଶୃଙ୍ଖଳା ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ପୋଲିସ ଖୋଜାଖୋଜି ବାହାର କରୁଛି। ଆଜି 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ କମିଶନର ସୂଚନା ଦେଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖସିଲା ସୁନା ଏବଂ ରୂପା ଦର, ସୁନା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଖସିଲା ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହର କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10